ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭକ୍ତିରସର ବିଶିଷ୍ଟ କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତି। ଭକ୍ତବନ୍ଧୁ, ଦାର୍ଢ୳ତା ଭକ୍ତିରେ ଦାର୍ଢ୳ତା ଭକ୍ତି ପ୍ରଥମ ଭାଗ ଆମେ ପାଠ କରିଥିଲେ। ପ୍ରଥମ ଭାଗର ଷଷ୍ଠ ଅଧ୍ୟାୟ ଆମେ ପାଠ କରୁଥିଲେ ବିଶ୍ଵମ୍ଵର ଦାସ ସମ୍ବାଦ। ଆମେ ଗଲା ଅଧ୍ୟାୟରେ ଯେଉଁଠାରେ ରଖିଥିଲେ ସେଇଠାରୁ ପାଠ ଆରମ୍ଭ କରିବା। ଭକ୍ତବନ୍ଧୁ, ବିଶ୍ଵମ୍ଵର ଦାସ ସମ୍ବାଦ। ବିଶ୍ଵମ୍ବର ନାମରେ ଗୋଟିଏ କରଣ ବା କରଣ ଲୋକଟିଏ, ଢେଙ୍କାନାଳ ତାର ଘର। ସ୍ତ୍ରୀର ନାମ ରେବତୀ, ଏକମାତ୍ର ଗୋଟିଏ ବୋଲି ପୁଅ, ପୁଅର ନାମ ରଘୁନାଥ। ସମସ୍ତେ ହରିଭଗତିଆ, ହରିଙ୍କ ନାମ, ଭଗବାନଙ୍କ ନାମ ସଦାସର୍ବଦା ଶୟନେ ସପନେ ଜାଗରଣେ ସଦାସର୍ବଦା ନେଉଥାନ୍ତି, ପରୋପକାର କରନ୍ତି ଏବଂ ଘରକୁ ବା ଦୁଆରେ କେହି ଯୋଗୀ, ଭିକାରୀ, ଅତିଥି କାହାକୁ ଲେଉଟାନ୍ତି ନାହିଁ। ସମସ୍ତଙ୍କୁ ମଧୁର ବଚନ କହି ଅନ୍ନ ବସ୍ତ୍ର ଦାନ ଦେଇ ସମସ୍ତଙ୍କୁ ସନ୍ତୋଷ କରନ୍ତି। ପରୋପକାରୀ, ମିଷ୍ଟଭାଷୀ ଏବଂ ହରିଗୁଣ ଯାହାଠାରୁ ଶୁଣନ୍ତି ତାକୁ ଭିଡ଼ିକି ଆଣିକି ଦାଣ୍ଡରେ ଆସନ ଦେଇ ବସାନ୍ତି। ହେ ଅତିଥି, ଟିକେ ହରିଙ୍କ କଥା କୁହ କୁହ, ହରିଙ୍କ କଥା କୁହ କୁହ। ଏମିତି ତାଠାରୁ ହରି କଥା ଶୁଣି ତାକୁ ଗୁରୁ ବୋଲି ମାନନ୍ତି। ଏମିତି ହେଉଛନ୍ତି ବିଶ୍ଵମ୍ବର ଦାସଙ୍କର ପରିବାର। ପରିବାର କହିଲେ ତିନି ଜଣ, ସ୍ୱାମୀ, ସ୍ତ୍ରୀ, ପୁଅ। ସ୍ୱାମୀଙ୍କ ନାମ ହେଲା ବିଶ୍ଵମ୍ବର ଦାସ, ସ୍ତ୍ରୀଙ୍କର ନାମ ରେବତୀ ଏବଂ ଏକମାତ୍ର ପୁଅ, ଅଲିଅଳ ପୁଅ ରଘୁନାଥ। ଏମିତି କୀର୍ତ୍ତି ବଢ଼ିଗଲା ଯେ ବିଶ୍ଵମ୍ବର ଦାସଙ୍କର ଭଗବାନଙ୍କ କାନରେ ମଧ୍ୟ ପଡ଼ିଲା। ଭଗବାନ ପରୀକ୍ଷା କରିବା ପାଇଁକା ଚାଲି ଆସିଲେ। ଅତିଥିମାନେ ଯାଉଥିଲେ ଦାଣ୍ଡରେ, ଗାଁର ଲୋକମାନେ କହିଲେ, ଆଗରେ ବିଶ୍ଵମ୍ବର ଦାସର ଘର, ସେଇଠି ଆପଣଙ୍କୁ ବଣିଆ ବା କରଣ ଘର, ସେଇଠି ବିଶ୍ଵମ୍ବର ଘରେ ଆପଣଙ୍କୁ ଆଶ୍ରୟ ମିଳିବ ଏବଂ ଭୋଜନ ମିଳିବ, ସେଇଠିକି ଚାଲିଯାଆନ୍ତୁ। ସେଇଠି ଆସିକି ପହଞ୍ଚିଛନ୍ତି ଅତିଥିମାନେ ଏବଂ କହିଛନ୍ତି, ଆମେ ଆଜି ରାତିକୁ ରହିବୁ ଏବଂ ଆମ ପାଇଁକା ଭୋଜନ ପ୍ରସ୍ତୁତ କର। ଭୋଜନ ପାଇଁକା ଯାହା ଯାହା ଦ୍ରବ୍ୟ ଦରକାର ଆମକୁ ଦିଅ, ଆମେ ଏଇଠି ରନ୍ଧନ କରିବୁ। ବିଶ୍ଵମ୍ବର ଦାସଙ୍କର ପରିବାର କ'ଣ କରିଛନ୍ତି ନା, ଅତିଥିମାନଙ୍କର ଚର୍ଚ୍ଚା କରିବା ପାଇଁକା ହାଣ୍ଡି, କାଠ, ତେଲ, ଲୁଣ, ପନିପରିବା, ଘୃତ, ଦହି, ମିଠା ସବୁକିଛି, ଘୃତକୁ ଛାଡ଼ିକିରି ଆଉ ଯାହା ଜିନିଷ ଦରକାର ସବୁ ଯୋଗାଡ଼ ହେଇଯାଇଛି। ଘିଅ ବା ଘୃତ ଯୋଗାଡ଼ ହେଇପାରି ନାହିଁ। ଅତିଥିମାନେ କହିଛନ୍ତି, ଆରେ ଘିଅ ତ ନହେଲେ ଭୋଜନ ପବିତ୍ର ହେବନି, ଭଗବାନ ତ ଗ୍ରହଣ କରିବେ ନାହିଁ ଭୋଜନ, ତେଣୁ ଆମେ କେମିତି ଭୋଜନ ଗ୍ରହଣ କରିବୁ? ଭୋଜନ ପବିତ୍ର ହେବ ନାହିଁ ଘୃତ ବିନା। ତେଣୁ ଘୃତ ଯଦି ନ ଦେଇପାରୁଛ ତାହେଲେ ତମେ ଯାହା ଦେଇଛ ସବୁ ଲେଉଟାଇ ନିଅ। ବିଶ୍ଵମ୍ବର ଦାସଙ୍କର ଅଲିଅଳ ପୁଅ ରଘୁନାଥ ଆସି ସାଧୁମାନଙ୍କୁ, ସନ୍ଥମାନଙ୍କୁ, ଅତିଥିମାନଙ୍କୁ ବିନୀତ ହୋଇ ପ୍ରଣାମ କରି ଅନୁରୋଧ କରୁଛନ୍ତି, ହେ ଅତିଥି ମହାଶୟମାନେ, ଆପଣ ଦଣ୍ଡେ ଅପେକ୍ଷା କରନ୍ତୁ, ଆମେ ଯେମିତି ହେଲେ ଘୃତ ଯୋଗାଡ଼ କରି ଆପଣମାନଙ୍କୁ ଦେବୁ, ଆପଣ ରନ୍ଧା କାର୍ଯ୍ୟ ଆରମ୍ଭ କରନ୍ତୁ। ଏହା ଶୁଣି ଅତିଥିମାନେ ସେମାନଙ୍କର ରନ୍ଧା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଭିତରକୁ ଯାଇକରି ସ୍ୱାମୀ, ସ୍ତ୍ରୀ, ପୁଅ ତିନି ଜଣ ଯାକ କଥାବାର୍ତ୍ତା ହେଇଛନ୍ତି ଯେ ଅତିଥିମାନଙ୍କର ସେବାରେ, ପରୋପକାର ସେବାରେ ଚୋରି କଲେ କିଛି ଦୋଷ ନାହିଁ। ଚାଲ ଆମେ ଯିବା ସେଇ ଭାଗ୍ୟବନ୍ତ ଘରେ, ସେଇ ଧନୀ ଭାଗ୍ୟବନ୍ତ ଘରେ ଆମେ ସିନ୍ଧି କାଟିକିରି ବା କାନ୍ଥ ଖୋଳିକିରି ଯେଉଁ ଗୁମ୍ଫା କରିକିରି ସେ ଗୁମ୍ଫା ଭିତରେ ପଶିବା, ତା ଘରେ ପଶିବା, ତା ଘରେ ଘିଅ ଥିବ, ଆମେ ଘିଅ ସେଇଠୁ ନେଇକି ଆସିଲେ ଅତିଥିମାନଙ୍କର ଭୋଜନ ପବିତ୍ର ହେବ ଏବଂ ଅତିଥିମାନେ ଭୋଜନ କରିବେ। ଏବଂ ଏଇଠାରେ କଥାବସ୍ତୁ ଥିଲା। ତାପରେ ଆମେ ଆଗକୁ ଯିବା। ଭକ୍ତବନ୍ଧୁ ଆସନ୍ତୁ। ନୋହିଲେ ଅତିଥି ସମସ୍ତେ ଭୁଞ୍ଜିବେ ନାହିଁ କଦାଚିତେ, ଏମନ୍ତ ବୋଲି ବାପ ପୋଏ କରେ ଧଇଲେ ଖଣତାଏ, ଆବର ବାଡ଼ି ଘୋଟି ଧରି ଚଳିଲେ ଗୋବିନ୍ଦ ସୁମରି। ରାତ୍ର ପ୍ରହରେକ ଭିତରେ ଭେଟିଲେ ଭାଗ୍ୟବନ୍ତ ଘରେ।
ତକ୍ଷଣେ ସିନ୍ଧି ଗୋଟି ଖୋଳି ପୁତ୍ର ପଶିଲା ତହିଁ ଗଳି। ପିଅର ଜଗିଛି ବାହାରେ, ପୁତ୍ର ଖୋଜଇ ପଶି ଘରେ। ଗୁମ୍ଫା ଭଳିଆ ମାଟି ଖୋଳିକିରି ଘର ଭିତରେ ପଶିଗଲେ। ବାପ ଆଡ଼େ ଜଗିଛନ୍ତି ବାହାରେ ବିଶ୍ଵମ୍ବର ଦାସ, ପୁଅ ରଘୁନାଥ ଭିତରେ ପଶିଛି, ବିଭିନ୍ନ ମୂଲ୍ୟବାନ ରତ୍ନ ଅଳଙ୍କାର ସବୁ ଦେଖୁଛି, କେଉଁଥିରେ ଲୋଭ ନାହିଁ। ଖୋଜୁଛି ରଘୁନାଥ ଅତିଥିମାନଙ୍କର ଚର୍ଚ୍ଚା ପାଇଁ ଘୃତର ଆବଶ୍ୟକତା, ଘୃତ କେଉଁଠି ଅଛି ଖୋଜୁଛି। କୌଣସି ମୂଲ୍ୟବାନ ହୀରା ନୀଳା ମୋତି ମାଣିକର କୌଣସିରେ ତା ପାଖରେ ମୂଲ୍ୟ ନାହିଁ, ସବୁ ଯେମିତି ତା ପାଇଁ ଗୋଡ଼ି ସମାନ। ଘୃତ ଖୋଜୁଛି ରଘୁନାଥ ଭିତରେ ପଶି, ବାପ ବିଶ୍ଵମ୍ବର ଦାସ ବାହାରେ ଜଗି ବସିଛି, କାଳେ କିଏ ଆସି ଦେଖିଦେବ କି? ଏ ପିଅର ଜଗିଛି ବାହାରେ, ପୁତ୍ର ଖୋଜଇ ବସି ଘରେ। ଅନେକ ଘର ରତ୍ନମାନ, ଅନେକ ଘର ଧନ ରତ୍ନମାନ, ଦେଖି ନ ଛୁଅଇ ନନ୍ଦନ। ଏ ଘୃତର ବିନା ଦ୍ରବ୍ୟ ଯେତେ, ହସ୍ତେ ନ ଧରେ କଦାଚିତେ। ଏମନ୍ତେ ଖୋଜନ୍ତେ ଭବନ, ଦେଖିଲା ଘୃତ ଭାଣ୍ଡମାନ, ବହି ଆଣିଲା ଭାଣ୍ଡ ଦୁଇ, ଏ ସିନ୍ଧିରେ ଦେଲା ଗଳାଇ। ଏମନ୍ତ ସମୟେ ସାଧୁତ ଚେତନା ପାଇଲେ ତୁରିତ, ଦେଖିଲା ସିନ୍ଧି ଗାତ ଘରେ, ଚୋର ହିଁ ଗଳୁଛି ସିନ୍ଧିରେ। ପବନୁ ବେଗେ ଧାଇଁଗଲା, ଚୋରର ଚରଣ ଧଇଲା। ଏବେନି ଚରଣ ବେନି ହାତେ, ଧରି ଝିଙ୍କିଲା କୋପଚିତେ। ଏ କୁମର ବୋଇଲା ଭୋତାତ, ଧରା ପଡ଼ିଲି ସିନ୍ଧି ଘାତ। ଏ ସାଧୁ ତ ଝିଙ୍କୁଛି ପୟର, ତୁମ୍ଭେ ପାରିଲେ ଝିଙ୍କ ଶିର। ଦେଖନ୍ତୁ କେଡ଼େ ଭକ୍ତି, କେତେ ଦୃଢ଼ତାର ସହିତ ସବୁ ଖୋଜିଛି ରଘୁନାଥ ଘର ଭିତରେ ପଶି। ଭାଗ୍ୟବନ୍ତର ସେଇ ଭାଗ୍ୟବନ୍ତ ଧନୀ ଘରେ ସିନ୍ଧି ଖୋଳିତ ପଶି ଯାଇଛି। ବାପ ବିଶ୍ଵମ୍ବର ଦାସ ବାହାରେ ଜଗିଛି, କାଳେ କିଏ ଦେଖିଦେବ କି। ପୁଅ ବିଭିନ୍ନ ପ୍ରକାର ମୂଲ୍ୟବାନ ରତ୍ନ ସବୁ ଦେଖୁଛି, କେଉଁଥିରେ ହାତ ମାରୁନାହିଁ, ଘିଅ ଖୋଜୁଛି। ଘିଅ ପାଇଯାଇଛି, ଘିଅର ହାଣ୍ଡି, ଦୁଇଟି ହାଣ୍ଡି ଧରି କ'ଣ କରୁଛି ନା ବାହାରକୁ ହାଣ୍ଡି ଦୁଇଟି ଗଳେଇ ଦେଇକିରି ନିଜେ କ'ଣ କରୁଛି ନା ମୁଣ୍ଡକୁ ଆଗ ପୁରଉଛି ଏବଂ ତାପରେ ବାହାରିକି ଆସିବ ବୋଲି ଚେଷ୍ଟା କରୁଛି। ଏହି ସମୟରେ କ'ଣ ହେଲା ନା ଭାଗ୍ୟବନ୍ତର ଘରେ ଯେଉଁ ଜଗୁଆଳି ଥିଲେ ସେ ଜାଣି ପକେଇଲେ ଯେ ସିନ୍ଧି କାଟି କେହି ଜଣେ ଚୋର ପଶିଛି। ସେ କ'ଣ କଲେ ନା ରଘୁନାଥର ଗୋଡ଼ ଦୁଇଟାକୁ, ଦୁଇ ଗୋଡ଼କୁ ଦୁଇ ହାତରେ ସେ ଟାଣି ଧରିଲେ। ମୁଣ୍ଡ ଏପଟେ ବାହାରି ଆସିଛି, ଘିଅ ହାଣ୍ଡି ବାହାରକୁ ଚାଲି ଆସିଛି। ପୁଅ ରଘୁନାଥ କହୁଛନ୍ତି, ବାପା ମୁଁ ଧରା ପଡ଼ିଗଲି, କେହି ଜଣେ ମୋର ଦୁଇଟି ଯାକ ଗୋଡ଼କୁ ଟାଣିଲେଣି ସେପଟକୁ। ତମେ ଯଦି ପାରୁଛ ଏ ଘିଅ ନେଇଯାଅ ଏବଂ ମୋ ମୁଣ୍ଡକୁ ସେପଟୁ ତମେ ଭିଡ଼। ସେ ଗୋଡ଼କୁ ମୋର ସେପଟୁ ଭିଡ଼ୁଛନ୍ତି, ତମେ କ'ଣ କର, ମୋ ଶିର ବା ମୋ ମୁଣ୍ଡକୁ ଏପଟୁ ତମେ ଟାଣ। ଏ ଦେଖିଲା ସିନ୍ଧିଘାତ ଘରେ ଚୋର ହିଁ ଗଳୁଛି ସିନ୍ଧିରେ। ପବନୁ ବେଗେ ଧାଇଁଗଲା, ଚୋରର ଚରଣ ଧଇଲା। ବେନି ଚରଣ ବେନି ହାତେ ଧରି ଝିଙ୍କିଲା କୋପଚିତେ। କୁମର ବୋଇଲା ହୋ ତାତ, ଧରା ପଡ଼ିଲି ସିନ୍ଧି ଗାତ। ଏ ସାଧୁ ତ ଝିଙ୍କୁଛି ପୟର, ତୁମ୍ଭେ ପାରିଲେ ଝିଙ୍କ ଶିର। ସେ ସାଧୁ ଯେଉଁ ଭାଗ୍ୟବନ୍ତ, ସିଏ ତମର ଗୋଡ଼କୁ ଟାଣୁଛି, ତମେ ଯଦି ପାରୁଛ ମୋ ମୁଣ୍ଡକୁ ଟାଣ ଏପଟୁ, ମୁଁ ଧରା ପଡ଼ିଗଲି। ଏ ଶୁଣି ପୁଅର ମୁଣ୍ଡ ଧରି ଟାଣିଲା ଗୋବିନ୍ଦ ସୁମରି। ଏ ଦୁହେଁ ଝିଙ୍କିଲେ ଦୁଇ କତି, ପୁତ୍ର ରହିଲା ମଧ୍ୟବର୍ତ୍ତୀ। କେଉଁ ଆଡ଼କୁ ସେ ନୋହିଲା, ତା ଦେଖି କୁମର ବୋଇଲା। ସେପଟେ ସାଧୁ ଭିଡ଼ୁଛନ୍ତି, ଭାଗ୍ୟବନ୍ତ ଭିଡ଼ୁଛନ୍ତି, ଏପଟେ ବାପ ବିଶ୍ଵମ୍ବର ଦାସ ପୁଅର ମୁଣ୍ଡକୁ ଧରି ଭିଡ଼ୁଛି। ସେପଟେ ଭିଡ଼ା ଚାଲିଛି, ଏପଟେ ଭିଡ଼ା ଚାଲିଛି, ଉଭୟ ପଟୁ ଭିଡ଼ା ହେଉଛି। କେଉଁ ଆଡ଼ିକି ରଘୁନାଥର ଶରୀର ଯାଉନାହିଁ, ମଧ୍ୟସ୍ଥଳରେ ଅଟକି ରହିଛି। ଏହି ସମୟରେ କ'ଣ ହେଉଛି ନା କେଉଁ ଆଡ଼କୁ ସେ ନୋହିଲା, ତା ଦେଖି କୁମର ବୋଇଲା। ଏ ସ୍ୱରୂପ ଶୁଣ ଆହେ ତାତ, ଏଥର ସରିଲା ମତ। ରାତ୍ର ଯଦ୍ୟପି ପାହିଯିବ, ଚିହ୍ନି ସାଧୁ ତ ଦଣ୍ଡ ଦେବ। ସାଧୁଙ୍କ ସେବା ହିଁ ନୋହିବ, ଏତେକ କଷ୍ଟ ବ୍ୟର୍ଥ ହେବ। ଏଥକୁ ବିଚାର ନ କର, କାଟିଣ ନିଅ ମୋର ଶିର। ସାଧୁମାନଙ୍କ ସେବା ହେଉ, ଆମ୍ଭର ମହତ ନ ଯାଉ। ଦେଖନ୍ତୁ କେଡ଼େ ନିଷ୍ଠାବାନ ଭକ୍ତ।
ତିନି ଜଣ ଯାକ ପରିବାରର ତିନି ଜଣ ଯାକ ସଦସ୍ୟ, ସ୍ୱାମୀ ବିଶ୍ଵମ୍ବର ଦାସ, ସ୍ତ୍ରୀ ରେବତୀ, ଏକମାତ୍ର ଅଲିଅଳ ପୁଅ ରଘୁନାଥ। ପୁଅ କହୁଛି କେମିତି ଦେଖନ୍ତୁ, ଅତିଥି ପରାୟଣ, ଅତିଥି ଭଗବାନ ବୋଲି ମାନନ୍ତି। ଅତିଥିଙ୍କ ପାଇଁ ଜୀବନ ଚାଲିଯାଉ ଦୁଃଖ ନାହିଁ। ବାପା, ଯଦି ଦିନ ହେଇଯିବ ନା, ଆମେ ଧରା ପଡ଼ିଯିବା। ଏ ଭାଗ୍ୟବନ୍ତ ସାଧୁ ଆମକୁ ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରିବ। ତେଣୁ ତୁମେ କ'ଣ କର ନା, ମୋ ମୁଣ୍ଡକୁ କାଟି ନେଇକି ପଳାଅ। ବାପା, ଏପଟୁ ତ ସାଧୁ, ଭାଗ୍ୟବନ୍ତ ସାଧୁ ମୋ ଗୋଡ଼ ଧରିକି ଘର ଭିତରକୁ ଟାଣୁଛନ୍ତି। ତମେ ଘିଅ ନିଅ, ପୁଣି ମୋ ମୁଣ୍ଡକୁ କାଟିକି ନେଇ ପଳାଅ। ନହେଲେ ମୋ ମୁଣ୍ଡ ଯଦି ରହିବ ନା, ଦିନ ହେଇଗଲେ ସମସ୍ତେ ଜାଣିବେ, ଆମକୁ ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରିବେ। ତମେ ମୋ ମୁଣ୍ଡ କାଟିକିରି ଘିଅ ନିଅ, ମୋ ମୁଣ୍ଡଟାକୁ କାଟିକି ବି ନେଇକି ପଳାଅ। ସାଧୁ ସେବା ଆଗ ହେଉ। ଦିନ ହେଇଗଲେ ସାଧୁ ସେବା ତ ହେଇପାରିବ ନାହିଁ, ତାପରେ ଆମେ ପୁଣି ଦଣ୍ଡିତ ହେବା। ତେଣୁ ତୁମେ ଏଇ କାମ କର ବାପା, ଆଉ କିଛି ଭାବ ନାହିଁ। ବେଳ ଗଡ଼ି ଗଡ଼ି ଯାଉଛି, ସାଧୁମାନେ ଅପେକ୍ଷା କରିଥିବେ, ଭୋଜନ କାର୍ଯ୍ୟ ଶେଷ ହେଇ, ରନ୍ଧା କାର୍ଯ୍ୟ ଶେଷ ହୋଇ ସାରିଯିବଣି। ତେଣୁ ବାପା, ତମେ ଆଉ କିଛି ଭାବ ନାହିଁ, ତମେ ମୁଣ୍ଡକୁ ଯଥାଶୀଘ୍ର କାଟିକିରି ଘିଅ ସହିତ ମୋ ମୁଣ୍ଡକୁ ନେଇ ଏଠୁ ଚାଲିଯାଅ। ଏ ସାଧୁମାନଙ୍କ ସେବା ହେଉ, ଆମ୍ବର ମହତ ନ ଯାଉ, ମୁଣ୍ଡ ନଥିଲେ ପିଣ୍ଡ ଏଥେ ଚିହ୍ନା ନ ଯିବ କଦାଚିତେ। ବାପା, ମୋ ଶରୀରରେ ସିନା ମୁଣ୍ଡ ରହିଲେ ଦିନ ହେଲେ ସମସ୍ତେ ଜାଣିଦେବେ ଇଏ ହେଉଛି ବିଶ୍ଵମ୍ବର ଦାସର ପୁଅ ରଘୁନାଥ। ତେଣୁ ଏଇ ରାତାରାତି ତୁମେ କ'ଣ କର, ସାଧୁଙ୍କ ସେବା ବି ହେବ, ଘିଅ ତୁମକୁ ମିଳିଗଲା ଏବଂ ଆମକୁ ଦଣ୍ଡ ନ ମିଳିବ। ମୋ ମୁଣ୍ଡ ସିନା ରହିଲେ ଆମେ ଚିହ୍ନା ପଡ଼ିବା। ମୋ ମୁଣ୍ଡକୁ ବାବା ତୁମେ କାଟିକିରି ଘିଅ ସାଙ୍ଗରେ ତୁମେ ନେଇକିରି ପଳାଅ, ଅତିଥି ସେବା ହଉ। ଏଥକୁ ନ କରନ୍ତୁ ହେଳ, ମୋ ମୁଣ୍ଡ ଘୃତ ଘେନି ଚଳ। ଏ ଶୁଣ ପିଅର କାତି ଧରି, ମନରେ କୃଷ୍ଣ ଚିନ୍ତା କରି, ଛେଦନ କରି ପୁତ୍ର ଶିର ଲୁଚାଇ ରଖିଲା କାଖର, ଧରିଲା ଘୃତ ଭାଣ୍ଡ ହସ୍ତେ, ଘରକୁ ଚଳିଲା ତୁରିତେ। ଭଗବାନଙ୍କୁ ସ୍ମରଣ କରି ବିଶ୍ଵମ୍ବର ଦାସ କ'ଣ କଲେ? ଠିକ ଠିକ, ମୋ ପୁଅ ଠିକ କହିଛି, ରଘୁନାଥ ଠିକ କହିଛି। ଏହା କହିକିରି ଛୁରୀ ବାହାର କରିକି ନିଜ ପୁଅ ରଘୁନାଥର ମୁଣ୍ଡକୁ କାଟିଦେଲେ। ନିଜ କାଖରେ ମୁଣ୍ଡକୁ, ନିଜ ପୁଅର ମୁଣ୍ଡକୁ ଜାକିକି ଧରିଲେ ଏବଂ ହାତରେ ଘିଅ ହାଣ୍ଡିକି ଧରିକି ଆସିଲେ, ଅତିଥିମାନଙ୍କର ସେବା ହେବ। ଏ ଧରିଲା ଘୃତ ଭାଣ୍ଡ ହସ୍ତେ, ଘରକୁ ଚଳିଲା ତୁରିତେ, ମୁଣ୍ଡ ଭାରିଯା ହସ୍ତେ ଦେଲା, ଲୁଚାଇ ରଖ ଗୋ ବୋଇଲା, ବୁଝାଇ କହିଲା ସମସ୍ତ, ଶୁଣି ଆନନ୍ଦ ହେଲା ମାତ। ଦେଖନ୍ତୁ, ପ୍ରତ୍ୟେକ ଈଶ୍ୱର ଭକ୍ତି ଦୃଢ଼ତାର ସହିତ ସ୍ୱାମୀ ବା ବିଶ୍ଵମ୍ବର ଦାସ ନିଜ ପୁଅର ମୁଣ୍ଡକୁ ନେଇକରି ତାଙ୍କ ସ୍ତ୍ରୀ ବା ମାଆକୁ, ରଘୁନାଥର ମାଆକୁ ବା ମା ହାତରେ ଧରି ଦେଉଛନ୍ତି ପୁଅର ମୁଣ୍ଡକୁ। ମା କାନ୍ଦୁ ନାହାନ୍ତି, ଆଖିରୁ ଲୁହ ଝରଉନାହାନ୍ତି। ମାଆଙ୍କୁ ବିଶ୍ଵମ୍ବର ଦାସ ସବୁ ବୁଝେଇ ଦେଉଛନ୍ତି, ଏମିତି ଏକ ପରିସ୍ଥିତିରେ ପଡ଼ି ମୁଁ ରଘୁନାଥର ମୁଣ୍ଡ କାଟିବାକୁ ବାଧ୍ୟ ହେଇଛି। ମା ମନ ଦୁଃଖ କରୁନାହାନ୍ତି, ଲୋତକ ଝରି ଯାଉନି ଆଖିରୁ। ଧନ୍ୟବାଦ ଦେଉଛନ୍ତି ସ୍ୱାମୀକୁ, ଠିକ କରିଛ, ଠିକ କରିଛ। ଅତିଥି ସେବା ପାଇଁ ଏହା ହିଁ ଉପାୟ ଥିଲା, ଆଉ କୌଣସି ଉପାୟ ନଥିଲା। ସବୁ ବୁଝିପାରିଛନ୍ତି ସ୍ତ୍ରୀ ରେବତୀ। ଏ ବୁଝାଇ କହିଲା ସମସ୍ତ, ଶୁଣି ଆନନ୍ଦ ହେଲେ ମାତ। ଏ ତିଳ ପ୍ରମାଣ ଚିନ୍ତା ନାହିଁ, ମୁଣ୍ଡ ଯେ ରଖିଲା ଲୁଚାଇ, ବୋଇଲା ସ୍ୱାମୀ ବେଗେ ଯାଅ, ସାଧୁଙ୍କ ହସ୍ତେ ଘୃତ ଦିଅ। ତା ଶୁଣି ବିଶ୍ଵମ୍ଭର ଗଲା, ସାଧୁଙ୍କ ହସ୍ତେ ଘୃତ ଦେଲା। ଘୃତ ପାଇଣ ସାଧୁ ବୃନ୍ଦେ, ଭୋଜନ କଲେ ମହାନନ୍ଦେ, ଅନେକ କଲ୍ୟାଣ ବାଞ୍ଛିଲେ, ଘରକୁ ଯାଅ ତୁ ବୋଇଲେ। ତାହା ଶୁଣିଣ ବିଶ୍ଵମ୍ବର, ଚଳିଣ ଗଲେ ନିଜ ଘର। ସ୍ୱାମୀ ଭାରିଯା ବେନି ଜଣ, ଚିନ୍ତିଲେ ଗୋବିନ୍ଦ ଚରଣ। ପୁତ୍ରର ଭାବ ମନେ ଗୁଣି, ଏମନ୍ତେ ପାହିଲା ରଜନୀ। ଘୃତ ଦେଇଦେଲେ, ପୁଅର ମୁଣ୍ଡକୁ ଘରେ ଲୁଚେଇ ରଖିଦେଲେ ଏବଂ ସାଧୁମାନଙ୍କୁ ନେଇକରି ଘିଅ ଦେଇଦେଲେ। ଘିଅ ରନ୍ଧା କାର୍ଯ୍ୟରେ ଲାଗିଲା ଏବଂ ସାଧୁମାନେ ଭୋଜନ କଲେ, ଆନନ୍ଦରେ ଶୟନ କଲେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟ ଘରେ ଆସିକି ଶୟନ କଲେ। ଏ ସ୍ୱାମୀ ଭାରିଯା ବେନି ଜଣ, ଚିନ୍ତିଲେ ଗୋବିନ୍ଦ ଚରଣ। ପ୍ରଭୁଙ୍କ ଚିନ୍ତା କଲେ, ହେ ପ୍ରଭୁ, ଏସବୁ କ'ଣ ଘଟିଗଲା, ତୁମେ ହିଁ ତାହା ଜାଣ। ଏ ପୁତ୍ରର ଭାବ ମନେ ଗୁଣି, ଏମନ୍ତେ ପାଇଲା ରଜନୀ। ଏଥି ଉତାରୁ ଶୁଣ ମନ, ଗଣ୍ଡି ଯେ ସାଧୁର ଭବନ ଖଣ୍ଡିଆ ହୋଇ ପଡ଼ିଥିଲା, ଧନୀ ଯେ ଗଣ୍ଡି ଝିଙ୍କି ନେଲା।
ଏ ଦାଣ୍ଡରେ ପକାଇଲା ନେଇ, ଅନେକ ଲୋକଙ୍କୁ ଚିହ୍ନାଇ, ମୁଣ୍ଡବିହୀନ ପିଣ୍ଡ ତହିଁ ଚିହ୍ନି ଯେ ନ ପାରିଲେ କେହି। ସାଧୁ ତ ଗୋଡ଼ ପଟୁ ଧରିଥିଲେ ନା, ଯେତେବେଳେ ବାପ ବିଶ୍ଵମ୍ଵର ଦାସ ନିଜ ପୁଅ ରଘୁନାଥର ମୁଣ୍ଡକୁ ଏପଟୁ କାଟି ଆଣିଲେ, କାଟିକି ନେଇ ଘିଅ ହାଣ୍ଡି ସହ ଘରକୁ ଚାଲି ଆସିଲେ, ସେତେବେଳେ ଦି ପଟୁ ତ ଭିଡ଼ା ହେଉଥିଲା, କେହି ପଟକୁ ଯାଉନଥିଲା। ଯେତେବେଳେ ବିଶ୍ଵମ୍ଵର ଦାସ ନିଜ ପୁଅର ମୁଣ୍ଡକୁ କାଟି ନେଇ ଘରକୁ ଚାଲି ଆସିଲେ ଘିଅ ସହିତ, ସେତେବେଳେ ଭାଗ୍ୟବନ୍ତ ସାଧୁ କ'ଣ କଲେ? ଗୋଡ଼ ଦିଟାକୁ ଭିଡ଼ିକିରି ଘର ଭିତରକୁ ନେଇଗଲେ, ଦେଖିଲେ ମୁଣ୍ଡ ନାହିଁ। ବାହାରକୁ ନେଇ ଆସିଲେ ଶବକୁ। ଗାଁର ସମସ୍ତ ଲୋକଙ୍କୁ ଡାକିକି ଡାକିଲେ, କହିଲେ ଚିହ୍ନ ଇଏ କିଏ କିଏ? ଆରେ ମୁଣ୍ଡ ବିହୀନ ଶବକୁ କିଏ ସେ ଚିହ୍ନି ପାରିବ? କେହି ଚିହ୍ନି ପାରିଲେ ନାହିଁ ଭକ୍ତ ବନ୍ଧୁ। ମୁଣ୍ଡ ବିହୀନ ପିଣ୍ଡ ତହିଁ ଚିହ୍ନି ଯେ ନ ପାରିଲେ କେହି। ଏ ଗ୍ରାମ ବାହାରେ ଘେନି ଗଲେ, ଶୂଳି ଉପରେ ବସାଇଲେ, ଅନେକ ଲୋକ ତହିଁ ମିଳି ଲେଇଣ କୁଆଟ କୁରାଳି, ଚଳିଣ ଗଲେ ଯେଜାପୁରେ। ଶୁଣ ହେ ତୁ ଅନନ୍ତରେ, ଅତିଥି ବୃନ୍ଦ ଚାଲିଗଲେ, ଦାସଙ୍କ ପାଶେ ପ୍ରବେଶିଲେ, ଡାକିଲେ ବିଶ୍ଵମ୍ଵର ଦାସ, ବହନ ଆସ ଆମ୍ଭ ପାଶ, ବଡ଼ ଆନନ୍ଦ ହେଲୁ ବାବୁ, ତୋତେ କଲ୍ୟାଣ କରିଯିବୁ। ସାଧୁଙ୍କ ମୁଖୁ ଏହା ଶୁଣି ଆନନ୍ଦେ ପୁରୁଷ ତରୁଣୀ, ବୋଇଲେ ଦାସ ବିଶ୍ଵମ୍ଵର, ବୋସଖୀ ଶୁଣ ମୋ ଉତ୍ତର, ପାଛୋଟି ସାଧୁଙ୍କ ସଙ୍ଗର ଯାଉଅଛି ମୁଁ ଖଣ୍ଡେ ଦୂର। ସକାଳ ହେଇଗଲା, ସାଧୁ କହିଲେ ଆସ ଆସ ବିଶ୍ଵମ୍ଵର, ଆମେ ତମକୁ ଆଶୀର୍ବାଦ କରିକି ଆମେ ପୁଣି ଆମ ଗନ୍ତବ୍ୟ ପଥରେ ଚାଲିଯିବୁ। ସ୍ୱାମୀ ସ୍ତ୍ରୀ ଉଭୟ ଆସିଲେ, ସାଧୁମାନେ ଆଶୀର୍ବାଦ କରିଦେଲେ ଏବଂ ବିଶ୍ଵମ୍ଵର ଦାସ କହୁଛନ୍ତି, ଏ ଲୋ ରେବତୀ, ମୁଁ ଯାଉଛି ଖଣ୍ଡେ ଦୂର, ସାଧୁମାନଙ୍କୁ ଛାଡ଼ି ଦେଇ ଆସିବି। ଏ ପୁତ୍ର ଖଣ୍ଡିଆ ମୁଣ୍ଡ ଆଣ, ଧରି ମୁଁ ଥିବି ଲୁଚାଇଣ, ସାଧୁମାନଙ୍କୁ ଦେଖାଇବି, ଏକାନ୍ତ ସ୍ଥାନେ ପକାଇବି। ଶୁଣି ସୁନ୍ଦରୀ ତୋଷ ଚିତେ, ମୁଣ୍ଡ ଯେ ଦେଲା ସ୍ୱାମୀ ହସ୍ତେ। ବିଶ୍ଵମ୍ଵର ଦାସ କହୁଛନ୍ତି, ଲୋ ରେବତୀ, ମୁଁ ଯାଉଛି ଏ ସାଧୁମାନଙ୍କୁ କିଛି ବାଟ ବାଟେଇ କରି ଆସି ଫେରି ଆସିବି ଏବଂ ମୋତେ ସେ ପୁଅର ମୁଣ୍ଡଟା ଦିଅ ଯେଉଁ ଲୁଚେଇକି ରଖିଛେ। ଆରେ ଘରେ ରହିଲେ କିଛି ଦିନ ରହିଲେ ଗନ୍ଧ ହବ, ଲୋକମାନେ ସବୁ ଜାଣିବେ, ସେ ମୁଣ୍ଡଟାକୁ ଦିଅ, ମୁଁ ସାଧୁଙ୍କୁ ବାଟରେ କିଛି ବାଟରେ ଛାଡ଼ିବି ଏବଂ ସେଇଠି କେଉଁଠି ଅନ୍ଧାରୁଆ ଜାଗା ଦେଖିକି ସେ ମୁଣ୍ଡଟାକୁ ମୁଁ ଫିଙ୍ଗି ଦେଇ ଆସିବି। ଏ ପୁତ୍ରର ମୁଣ୍ଡ ପିତା ଧରି ଏ କାଖେ ଜାକିଲା ଗୋପ୍ୟ କରି, ଉତ୍ତମ କରିଣ ଘୋଡ଼ାଇ ଚଳିଲେ ଧୀର ଧୀର ହୋଇ, କହିଲେ ବିନୟ ବଚନେ ବିଜୟ କର ପ୍ରଭୁମାନେ। ଶୁଣି ଚଳିଲେ ଯେ ଅତିଥେ ବାବାଙ୍କୁ ଘେନିଣ ସଙ୍ଗତେ। ବିଶ୍ଵମ୍ଵର ଦାସ ନିଜ ପୁଅର ମୁଣ୍ଡକୁ କାଖରେ ଜାକିକିରି ଧରି ପକାଇଲେ ଲୁଚେଇକିରି ଏବଂ ସାଧୁମାନଙ୍କୁ ଡାକିଲେ, ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଖଣ୍ଡେ ଦୂରରେ ବାଟେଇ କରି ଫେରି ଆସିବି। ଏ କେତେକ ଦୂର ଚଳିଗଲେ ବିଶ୍ଵମ୍ଭରକୁ ପଚାରିଲେ, କାହିଁ ତୋର ନିଜ ସୁତ, ସଙ୍ଗତେ ଆଣି ନାହୁଁ ତୁ ତ, କାଲି ଅନେକ ସେବା କଲା, ଆଜ ତ ଦେଖା ହିଁ ନ ଦେଲା। ସାଧୁଙ୍କୁ କହନ୍ତା ଦର୍ଶନ, କିମ୍ପା ନଇଲା ତୋ ନନ୍ଦନ, ଏବେ ତୁ ଯାଅ ତତପର, ଘେନିଣ ଆସ ତ କୁମର। ସାଧୁମାନଙ୍କ ବେଶରେ ମତେ ଭଗବାନ ଆସିଛନ୍ତି, ତ୍ରିକାଳଦର୍ଶୀ ଅନ୍ତର୍ଯାମୀ ପୁରୁଷ, ତାଙ୍କୁ କୋଉ କଥା ଅଜଣା, ଭକ୍ତକୁ ପରୀକ୍ଷା କରୁଛନ୍ତି ସେ। ଭକ୍ତ ବିଶ୍ଵମ୍ଵର ଦାସ ପରିବାର ଯାକ ଲୋକ, ରେବତୀ, ରଘୁନାଥ ସମସ୍ତେ ଗୋଟିଏ ଗୋଟିଏ ଭକ୍ତ, ମହାଭକ୍ତ। ତେଣୁ ଆଜି ଭଗବାନ ପରୀକ୍ଷା କରିସାରିଲାଣି ଭକ୍ତର ମନ, ଭକ୍ତ ପାସ୍ କରିସାରିଲାଣି ପରୀକ୍ଷାରେ। ଏବଂ ଅତିଥି ବାଟରେ ପଚାରୁଛନ୍ତି, ଆରେ ତୋ ପୁଅ କୁଆଡ଼େ ଗଲା, କାଲି କେତେ ଆମର ସେବା କରିଥିଲା, ଘିଅ ତୁ ଯେତେବେଳେ ଘିଅ ଟିକେ ଆମକୁ ନ ଦେଇ ପାରିଲୁ, ସେ ପୁତ୍ର ଆମକୁ ଅନୁରୋଧ କଲା, ବିନୟ କେତେ ମିଠା ମିଠା ବଚନ କହିଲା, ତାରି ବଚନରେ ଆମେ ସନ୍ତୁଷ୍ଟ ହେଇଗଲୁ। କାହିଁ ତୋ ପୁଅ କାହିଁ, ଆରେ ତୋ ପୁଅକୁ ଡାକେ, ଆମେ ଟିକେ ଆଶୀର୍ବାଦ କରିବୁ ଗଲାବେଳେ। ଯାଅ ଯାଅ, ବେଗେ ବେଗେ ଶୀଘ୍ର ଯାଅ, ତୋ ପୁଅକୁ ଟିକେ ଡାକି ଆଣେ, ଆମେ ଗଲାବେଳେ ତୋ ପୁଅକୁ ଟିକେ ଆଶୀର୍ବାଦ କରିବୁ। ଏବେ ତୁ ଯାଅ ତତପର, ଘେନିଣ ଆସ ତୋ କୁମର, ବୋଇଲେ ଏଇଠାରେ ଥିବୁ, ତାକୁ ନ ଦେଖିଲେ ନ ଯିବୁ। ସାଧୁମାନେ ନାଛଡ଼ ବନ୍ଧା ହେଇଗଲେ, କହିଲେ ଆରେ ଯା ଯା, ତୋ ପୁଅକୁ ଟିକେ ଡାକେ, ତୋ ପୁଅ ଆମର କାଲି କେତେ କେତେ ସେବା ଶୁଶ୍ରୂଷା କରିଛି, ତୋ ପୁଅକୁ ଯଦି ଆମେ ନ ଦେଖିବୁ ଏଠୁ ଆମେ ଯିବୁନୁ। ଏ ତାହା ଶୁଣିଣ ବିଶ୍ଵମ୍ଭର ବେନି ନୟନୁ ବହେ ନୀର, ତା ଦେଖି ସମସ୍ତ ଅତିଥି ବୋଇଲେ କାନ୍ଦୁ ତା ଦେଖି ସମସ୍ତ ଅତିଥ ବୋଇଲେ କାନ୍ଦୁଅଛୁ ତୁତ, କିଏ ବା ପଡ଼ିଲା ବିପତ୍ତି, ସ୍ୱରୂପ କହ କି ନା ଏତି, ମାୟା ନ କରି କହ ସତ, ସମସ୍ତ ସାଧୁଙ୍କ ଅଗ୍ରତ। ତା ଶୁଣିଣ ବିଶ୍ଵମ୍ଭର କାକୁ କାଢ଼ିଲେ ପୁତ୍ର ଶିର, ଖଣ୍ଡିଆ ମୁଣ୍ଡ ତଳେ ଥୋଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ଉଠି କପାଳେ ଦେଇ କର, ବୋଇଲା ଦେଖ ମୋ କୁମର। ଯେତେବେଳେ ସାଧୁମାନେ କହିଲେ, ରେ ବିଶ୍ଵମ୍ଭର, ତୋ ପୁତ୍ରକୁ ଟିକେ ଡାକି ଆଣେ, ଡାକି ଆଣେ, ଡାକି ଆଣେ, ଆମେ ଆଶୀର୍ବାଦ କରିଦେଇ ଚାଲିଯିବୁ, କେତେ ସେବା ଶୁଶ୍ରୂଷା ଆମର ସେ କାଲି କରିଛି। ଏହା ଯେତେବେଳେ କହି ସାଧୁମାନେ ଜିଦ୍ କରିଲେ, ତୋ ପୁଅକୁ ଡାକିକି ଆଣେ, ତୋ ପୁଅକୁ ଦେଖିଲେ ଆମେ ଯିବୁ, ନହେଲେ ଏଠୁ ପାଦେ ଘୁଞ୍ଚିବୁ ନାହିଁ। ସେତେବେଳେ ଆଜ୍ଞା ଯେଉଁ କାଖରେ ଲୁଚେଇଥିଲା ବିଶ୍ଵମ୍ଭର ଦାସ ନିଜ ପୁଅ ରଘୁନାଥର ମୁଣ୍ଡ କଟା ମୁଣ୍ଡକୁ ଆଣିକି ସାଧୁଙ୍କ ପାଦ ତଳେ ଥୋଇ ଦେଉଛି, ମୁଣ୍ଡିଆ ମାରୁଛି, ଧାର ଧାର ଆଖିରୁ ଲୁହ ଝରି ଯାଉଛି। ଏ ଉଠି କପାଳେ ଦେଇ କର, ବୋଇଲା ଦେଖ ମୋ କୁମର, ଯାହା ଲେଖିଛି ବେଦବର, ଆନ କରିବା ଶକ୍ତିକାର। ତା ଦେଖି ସକଳ ଅତିଥ କ୍ଷଣେକ ହୋଇଲେ ସ୍ଥଗିତ, ବୋଇଲେ ତୋର ପୁତ୍ର ମୁଣ୍ଡ କେ କଲା କହ ବେନି ଖଣ୍ଡ। ଏ ଆମ୍ଭେ ସକଳ ସାଧୁ ଯିବୁ, ତା ବଂଶ ନିବଂଶ କରିବୁ। ତା ଶୁଣି ବୋଲେ ବିଶ୍ଵମ୍ଭର, ଏଥିରେ ଦୋଷ ନାହିଁ କାର, ତୁମ୍ଭର ମନ ହିଁ ନିମନ୍ତେ ଘୃତ ଏ ନ ମିଳିଲା ମୋତେ। ଏତେଣୁଟି ପିତା ପୁତ୍ର ଗଲୁ ସାଧୁର ମନ୍ଦିରେ ପଶିଲୁ, ତା ଘରେ ସିନ୍ଧି ଗୋଟି ଖୋଳି ପୁତ୍ର ପଶିଲା ତହିଁ ଗଳି, ଘୃତ ବଢ଼ାଇ ମୋତେ ଦେଲା ପୁତ୍ର ମୋ ଗଳି ଆସୁଥିଲା। ସାଧୁ ତ ଚେତନା ପାଇଲା, ପୁତ୍ରକୁ ଓଟାରି ଧରିଲା, ମୁଇଁ ଝିଙ୍କିଲି ଧରି ଶିର, ତା ଦେଖି ବୋଇଲା କୁମର, ଚିହ୍ନା ନ ପଡ଼ୁ ମୋର ଶିର, କାଟିଣ ଦିଅ ହେ ପିଅର। ଘୃତ ଘେନିଣ ବେଗେ ଚଳ, ସାଧୁଙ୍କ ସେବା ଆମ ଆମ୍ଭ ମୂଳ। ତା ଶୁଣି କାଟିଲି ମୁଁ ମୁଣ୍ଡ, ଘେନି ଅଇଲି ଘୃତ ଭାଣ୍ଡ, ତୁମ ଚରଣେ ସମର୍ପିଲି, ମୁଣ୍ଡ ମୁଁ ଲୁଚାଇ ରଖିଲି। ଏମନ୍ତେ ମଲା ମୋର ସୁତ, ଏ ଦୁଃଖ ମୋହରି ଅର୍ଜିତ, ଭାଗ୍ୟ ମୋର ଅର୍ଜିଛି ଯାହା, ଅବଶ୍ୟ ଭୁଞ୍ଜିବ ହିଁ ତାହା। ଶୁଣି ସକଳ ସାଧୁ ଜନ ଭକ୍ତକୁ ବୋଇଲେ ବଚନ, ଧନ୍ୟରେ ତୋହର ଜୀବନ, ଧନ୍ୟ ତୋ ପତ୍ନୀ ତୋ ନନ୍ଦନ। ଧନ୍ୟ ଧନ୍ୟ ତୁ ବିଶ୍ଵମ୍ଭର, ଧନ୍ୟ ତୋର ପତ୍ନୀ ରେବତୀ, ଧନ୍ୟ ତୋର ପୁତ୍ର ରଘୁନାଥ। ଆରେ କାଲି ଏତେ କାମ ତୁମେ କରିଦେଇଛ, ଧନ୍ୟ ଧନ୍ୟ ତମର ଭକ୍ତ, ଧନ୍ୟ ତୁମେ ଭକ୍ତ। ସବୁ ସାଧୁ ଶୁଣି ସାରିଲେ, ସବୁ କଥା ଶୁଣି ସାରିଲେ ବିଶ୍ଵମ୍ଭର ଦାସଙ୍କ ଠାରୁ କାଲି ରାତିରେ ଯାହା ଯାହା ସବୁ ଘଟଣା ଘଟି ଦେଇଛି, କେଉଁ ପ୍ରକାର ମୋ ପୁତ୍ରର ମୁଣ୍ଡ କାଟିକି ମୁଁ ଆଣିଛି, ସବୁ ଘଟଣା ଏଥର ଗୋଟି ଗୋଟି ହେଇ ବୁଝିଗଲେ। ତାପରେ କହିଲେ, ଧନ୍ୟ ଧନ୍ୟରେ ତୁମେ ସ୍ୱାମୀ ସ୍ତ୍ରୀ ପୁଅ। ଆମ୍ଭ ସକାଶେ ପୁତ୍ର ମଲା, ଏହା ଦୈବ ଭିଆଇଲା। ସକଳ ସାଧୁ ଏକ ହୋଇ ବୋଲନ୍ତି ଭକ୍ତ ମୁଖ ଚାହିଁ, ତୋ ପୁତ୍ର ଗଣ୍ଡି ଅଛି ଯହିଁ, ଆମ୍ଭକୁ ଘେନି ଚଳ ତହିଁ। ଅବଶ୍ୟ ତୋ ପୁତ୍ର ବଞ୍ଚିବ, ତୋ ଯଶ ଯୁଗେ ଯୁଗେ ଥିବ। ଏହା ଶୁଣିଣ ବିଶ୍ଵମ୍ଭର ସାଧୁଙ୍କୁ ଘେନିଣ ସଙ୍ଗର, ପୁତ୍ରର ଗଣ୍ଡି ଥିଲା ଯହିଁ, ସାଧୁଙ୍କୁ ଦେଖାଇଲା ନେଇ। ଦେଖିଲେ ଦାତାର କୁମର ବସିଛି ଶୂଳିର ଉପର, ଶୂଳରୁ ଶବ ଘେନି ଆସି ମଧ୍ୟେ ପକାଇ ବେଢ଼ି ବସି, ଗଣ୍ଡି ମୁଣ୍ଡକୁ ଯୋଡ଼ି ଦେଲେ, ତୁଳସୀ ଦଳ ଘୋଡ଼ାଇଲେ। ବୋଇଲେ ଧର୍ମ ଯେବେ ସତ୍ୟ, ନିଶ୍ଚୟ ବଞ୍ଚୁ ଏ ବାଳୁତ। ପ୍ରଭୁ ମହିମା ଯେବେ ସତ୍ୟ, ପୁରାଣ ଯେବେ ହେବ ତଥ୍ୟ। ଯେ ପ୍ରାଣୀ ପର ଉପକାରେ, କିଏ ବା ହରି ଭଜନରେ, କେ ଦିନ ରକ୍ଷଣ ନିମନ୍ତେ, କିଏ ବା ସାଧୁ ସେବା ଅର୍ଥେ। ଅନଳେ ପଶିଲେ ସେ ଯାଇ, ତ୍ରାହି କରନ୍ତି ଭାବଗ୍ରାହୀ। ଏ କଥା ମାନ ଯେବେ ସତ, କିମ୍ପା ମରିବ ଏ ବାଳୁତ। ଏ ଚର ଶରଣ ପଞ୍ଜର ତୋ ବାନା, ଭବ ଭୟକୁ ବଜ୍ରସେନା। ଯେବେ ତୋ ମହିମା ପ୍ରମାଣ, ତେବେ ଏ ପୁତ୍ର ପାଉ ପ୍ରାଣ। ଏ ନୋହିଲେ ମରିବୁ ସମସ୍ତେ, ଯେବେ ମଲା ଆମ୍ଭ ହିତେ। ସାଧୁମାନେ ଆଜ୍ଞା ଭଗବାନଙ୍କ ନିକଟରେ ସ୍ତୁତି କଲେ, କହିଲେ ଯୁଗେ ଯୁଗେ ତୁମେ କ'ଣ କରିଛ ନା ସାଧୁଙ୍କୁ ରକ୍ଷା କରିଛ। ଆଜି ଏ ପର ଉପକାର ପାଇଁ ନିଜର ଜୀବନ ଦେଇଛି। ତୁମେ ଯଦି ଏହାକୁ ରକ୍ଷା ନ କରିବ, ହେ ଭଗବାନ, ଆମେ ଆମରି ପାଇଁ ଏ ବାଳୁତର ପ୍ରାଣ ଯାଇଛି। ସାଧୁମାନେ ଆଜି ଭଗବାନଙ୍କ ନିକଟରେ ସମର୍ପଣ ପୂର୍ବକ ଆଜି କଥା ବ୍ୟକ୍ତ କରୁଛନ୍ତି, ମନର ଭାବକୁ ବ୍ୟକ୍ତ କରୁଛନ୍ତି। ହେ ଭଗବାନ, ତମେ କେଡ଼େ କେଡ଼େ ବିପଦରୁ ତୁମେ ଉଦ୍ଧାର କରିଛ, କେତେ କେତେ ନିର୍ଜୀବକୁ ତୁମେ ଜୀବନ ଦାନ ଦେଇଛ। ଏ ବାଳୁତଟି ଅତିଥି ସେବା ପାଇଁ, ଆମମାନଙ୍କର ସେବା ପାଇଁ ଏ ଜୀବନ ଯାଇଛି ୟାର। ୟାକୁ ଯଦି ତମେ ନ ବଞ୍ଚେଇବ, ତାହେଲେ ଆମକୁ ମଧ୍ୟ ଆମେମାନେ ସମସ୍ତେ ଆଜି ଏଇଠି ମରିବୁ। ମୁଣ୍ଡ ସହିତ ଯୋଡ଼ିଦେଲେ, ତୁଳସୀ ଜଳ ପକେଇଦେଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ ଧର୍ମର ଯଦି କିଛି ମୂଲ୍ୟ ଥାଏ, ତାହେଲେ ଆଜି ଆପଣ ଏ ପୁତ୍ରକୁ ବଞ୍ଚାନ୍ତୁ, ନହେଲେ ଆମେ ସମସ୍ତେ ଆଜି ଏଇଠାରେ ମରିବୁ। ଏମନ୍ତେ ସର୍ବସାଧୁ ବୃନ୍ଦ ମନରେ ଚିନ୍ତିଲେ ଗୋବିନ୍ଦ, ଜୟ କରୁଣାମୟ ସିନ୍ଧୁ, ଜୟ ଜଗତ ଜନବନ୍ଧୁ, ଏ ଜୟ କୋଦଣ୍ଡ କାଣ୍ଡ ମୂର୍ତ୍ତି, ଜୟ ଜାନକୀ ପ୍ରାଣପତି, ଜୟ ତୁ ଜୟ ଜଗନ୍ନାଥ, ଜୟ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତ, ଜୟ ହେ କୌଶଲ୍ୟାନନ୍ଦନ, ଜୟ ହେ ମୁନିଙ୍କ ବନ୍ଦନ, ଦଶରଥଙ୍କର ଆତ୍ମଜ, ଜୟ ଦେବାଦି ଦେବରାଜ, ଓ ବିଶ୍ୱବାସ ଚରାଚର, ଯାହାର ଆଜ୍ଞାରେ ପ୍ରଚାର, କୋଟି ବ୍ରହ୍ମାଣ୍ଡ ଯା ଚରଣ, ଜଗତ ସଂସାର କାରଣ, ଯାହା ଆଜ୍ଞାରେ ସିନ୍ଧୁ ଜଳେ, ନ ବୁଡ଼ି ଭାସନ୍ତି ଶୈଳେ, ଏମନ୍ତେ କଲେ ନାମ ଧ୍ୱନି, ତକ୍ଷଣେ କମ୍ପିଲା ମେଦିନୀ, ତାହା ଜାଣିଲେ ବ୍ରହ୍ମରାଶି, ମାୟାରେ ପୁଅ ପାଶେ ଆସି, ଜୀବନ ଦାନ ଦେଇଗଲେ, ସେ କଥା କେହି ନ ଜାଣିଲେ। ମୁଣ୍ଡକୁ ରଖିଦେଲେ, ମୁଣ୍ଡକୁ ଯୋଡ଼ିଦେଲେ, ତୁଳସୀ ଜଳ ପକେଇଦେଲେ, ସାଧୁମାନେ ସ୍ତୁତି କଲେ, ଭଗବାନଙ୍କୁ ନାଚିଲେ, କୀର୍ତ୍ତନ କଲେ, ସଂକୀର୍ତ୍ତନ କଲେ, ଚାରିପଟେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କଲେ। ଏହା ସ୍ୱର୍ଗରେ ଥାଇ ଭଗବାନ ଜାଣିପାରିଲେ, ମାୟା ବେଶରେ ଆସି ପୁତ୍ରକୁ ଜୀବନ ଦାନ ଦେଇ ଚାଲିଗଲେ, କେହି ଜାଣିପାରିଲେ ନାହିଁ। ଏତକ୍ଷଣେ ଉଠିଲା ନନ୍ଦନ, ଭଜିଲା ଶ୍ରୀ ମଧୁସୂଦନ, ସାଧୁଙ୍କୁ ପ୍ରଣମିତ ହେଲା, ପିତାଙ୍କ ଚରଣେ ଲୋଟିଲା। ଦେଖିଣ ଏମନ୍ତ ଚରିତ, ସେ ଦେଶ ଲୋକ ଆଚମ୍ବିତ ହୋଇଲେ, ଧନ୍ୟ ଏହା ଜୀବ, ଏହା ଦର୍ଶନେ ଅଛି ଲାଭ। ତା ଦେଖି ସାଧୁମାନେ କୋଳେ ଧରି ଆନନ୍ଦ ସୁଖ ବଳେ, ଯହୁଁ ତା ସୁମନ ଦେଖିଲେ, ସୁମନ ବୋଲି ନାମ ଦେଲେ, ବୋଇଲେ ଦେଉଛୁ କଲ୍ୟାଣ, ଲଭତୁ ଶ୍ରୀହରି ଚରଣ। ଏବେ ପିତାଙ୍କୁ ଘେନି ତୋର ଯାବତ ରଜ ଜନନୀ ପାସର। ଏମନ୍ତ କହିଣ ଅତିଥେ, ଚଳିଣ ଗଲେ ଯେ ମତେ। ଏଇ ଏଣେ ଯେ ପିତା ପୁତ୍ର ଗଲେ ମନ୍ଦିରେ ପ୍ରବେଶ ହୋଇଲେ, ଜନନୀ ପୁତ୍ର ପାଇ କୋଳେ ବୁଡ଼ିଲା ସ୍ନେହ ଭାବ ଜଳେ। ଦେଖ ତାର ଭାଗ୍ୟ ଗୋଟି ମଲା ଯେ ଅଇଲା ଲେଉଟି। ଜନନୀ ପିତା ପୁତ୍ର ହୋଇ ସୁଖେ ଭଜିଲେ ଭାବଗ୍ରାହୀ, ସେ ଦେହ ଅନ୍ତେ ତିନି ଜଣ ଲଭିଲେ ଗୋବିନ୍ଦ ଚରଣ। ଶୁଣ ଏ ମନୁ ନୃପନାଥ, ଦାନର ମହିମା ଏମନ୍ତ, ଦାନର ଏମନ୍ତ ମହିମା। ପୁଅକୁ ବାପ ଅତିଥି ସେଇଠୁ ଫେରି ଚାଲିଗଲେ। ଭଗବାନ ତ ମାୟାରେ ଆସିକରି ଜୀବଦାନ ଦେଇ ଚାଲିଗଲେ, କେହି ଜାଣିପାରିଲେନି। ଏହା ଜାଣି ଭଗବାନଙ୍କୁ ଶତକୋଟି ପ୍ରଣାମ କଲେ ଅତିଥିମାନେ, ଯାହା ହଉ ଭଗବାନ ଆମ କଥା ରକ୍ଷା କରି ଜୀବନ ଦାନ ଦେଲେ। ତୁ ଯା ଯା ବିଶ୍ଵମ୍ଭର, ଅନେକ କଲ୍ୟାଣ କଲେ ଏବଂ କହିଲେ ତୋର ମରଣାନ୍ତେ, ତୋର ଜୀବନ ଅନ୍ତେ ତମ ସମସ୍ତ ପରିବାର ବୈକୁଣ୍ଠରେ ବାସ କରିବ, ଭଗବାନଙ୍କ ପଦ ପଙ୍କଜରେ ସ୍ଥାନ ପାଇବ। ଏହି ଆଶୀର୍ବାଦ କରି ଅତିଥିମାନେ ଚାଲିଗଲେ ଏବଂ ବିଶ୍ଵମ୍ଭର ଦାସ ପୁଅକୁ ଧରି ସାଙ୍ଗରେ ଲେଉଟି ଆସିଲେ, ମା କୋଳରେ ସମର୍ପି ଦେଲେ। ମା ତାକୁ ଜାବୁଡ଼ି ଧରିଲେ, କେତେ କୋଳାଗ୍ରତ କରିନେଲେ ଏବଂ ଖୁସି ହେଇଗଲେ, ଭଗବାନଙ୍କ ନାମ ଜପ କଲେ ଏବଂ ସମସ୍ତ ମରଣାନ୍ତେ ବିଷ୍ଣୁଙ୍କ ଦେହରେ ସ୍ଥାନ ପାଇଲେ। ଏ ଶୁଣ ହେ ମନୁ ନୃପନାଥ, ଦାନର ମହିମା ହେମନ୍ତ, ମୂର୍ଖ ଲୋକକୁ ଏହା ମିଛ, ସାଧୁଙ୍କୁ ଅଟଇ ପ୍ରତ୍ୟକ୍ଷ। ଏମନ ଚୈତନ୍ୟ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ଭଣେ ଅଧମ ରାମଦାସ, ସୁଜନ ଜନଙ୍କର ଦାସ, ଶ୍ରୀରାମ ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଏ ଦାର୍ଢ୳ତା ଭକ୍ତି ରସବାଣୀ, ସୁଜନେ ତର ଏହା ଶୁଣି, ବୁଡ଼ି ନ ମର ଭବ କୂପେ, କୃଷ୍ଣ ଅନନ୍ତ ସାଧୁ ରୂପେ, ତାହାଙ୍କୁ ଭଜି ହୁଅ ପାର, ଏକଥା ସର୍ବଶାସ୍ତ୍ରେ ସାର। ଇତି ଶ୍ରୀ ଦାର୍ଢ୳ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବିଶ୍ଵମ୍ଭର ଦାସ ପତ୍ନୀ ପୁତ୍ର ମୋକ୍ଷ ଯୋଗ ନାମ ଷଷ୍ଠ ଅଧ୍ୟାୟ। ଭକ୍ତବନ୍ଧୁ, ଆଜି ଏଇଠାରେ ବିଶ୍ଵମ୍ଭର ଦାସ ସମ୍ବାଦ ସମାପ୍ତ ହୋଇଛି। ଏଇଠାରେ ଆଜିର ଭକ୍ତିରସର କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତିକୁ ଏଇଠାରେ ସାଙ୍ଗ କରୁଛି। ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା ସପ୍ତମ ଅଧ୍ୟାୟ ରାମଦାସ ସମ୍ବାଦ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।